ହୋଇଛି ପାର୍ବଣର ଋତୁ ବା ମାଙ୍କ ଆଗମନରେ ବାର୍ତ୍ତା ନେଇ, ମାଙ୍କ ଆଗମନର ବାର୍ତ୍ତା ନେଇ କ'ଣ ହେଇଛି ନା ଧରାପୃଷ୍ଠରେ ହସୁଛି କାଶତଣ୍ଡି। ଏଇ ଆଶ୍ୱିନ ମାସ ଓ ପାର୍ବଣର କବି, ପାର୍ବଣରେ କବି ଓ ଭାବୁକ କେତେ ଆନମନା ହୋଇଯାଆନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଦେଖିବା ଏହି ସୌନ୍ଦର୍ଯ୍ୟ, ଚାଲନ୍ତୁ ଦେଖିବା। ଐତିହାସିକ ସୋଲରୀ ପାହାଡ଼ର ପାଦଦେଶରେ ଶରତ ଋତୁର ଆଗମନରେ ମା ଧରାପୃଷ୍ଠରେ ବିରାଜମାନ ହେବେ ବୋଲି କାଶତଣ୍ଡିର କାୟା ବିସ୍ତାର, କାଶତଣ୍ଡି ତାର କାୟା ବିସ୍ତାର କରି କ'ଣ କରିଛି ନା ସମସ୍ତଙ୍କୁ ବିମୋହିତ କରିଦେଉଛି। ଚାଲନ୍ତୁ ସାଙ୍ଗମାନେ ଦେଖିବା ଏଇ କାଶତଣ୍ଡି କିପରି ଆମ ସୋଲରୀ ପାହାଡ଼ର ପାଦଦେଶରେ ବିରାଜମାନ କରିଛି ବା କେମିତି କାୟା ବିସ୍ତାର କରିଛି, କେତେ ସୌନ୍ଦର୍ଯ୍ୟ ମନମୋହିତ କରିଦେଉଛି। ଚାଲନ୍ତୁ ଦେଖିବା। ବାଟୋଇଠୁ ପଥିକ ପର୍ଯ୍ୟନ୍ତ ସମସ୍ତେ ହିଁ ଏଇଠିକି ଏଇ ଯେଉଁ କାଶତଣ୍ଡିରେ ଆଖି ଲାଖି ଯାଉଛି। ଚାଲନ୍ତୁ ଆମେ ଟିକେ ଦେଖିଦେବା।
ଶରତ ଆସିଲା, କାଶତଣ୍ଡି ଫୁଟିଲା, ଆଉ ଧରଣୀ ରାଣୀ ଧୋବ ଫର ଫର ଚାଦର ପିନ୍ଧେଇ ମୁରୁକି ମୁରୁକି ହସିଲା। ଟିଏ ମନେ ପଡ଼ୁଛି ଯେ ଏଇଠି କବିପଦେ ମନେ ପକାଇ କହୁଛନ୍ତି ଯେ କାଶତଣ୍ଡି ତୁମେ ଆସ ପାର୍ବଣର ରୂପ ଧରି, କାଶତଣ୍ଡି ତୁମେ ଆସ ଶରତ ଋତୁରେ ସମ୍ଭାର ଧରି, କାଶତଣ୍ଡି ତୁମେ ଆସ ପାର୍ବଣର ଋତୁ ଧରି। ଶରତ ଋତୁରେ ଏହି ଫୁଲ ଫୁଟେ, ସୁଲୁସୁଲିଆ ପବନ ବହୁତ ମନୋରମ ଦିଶୁଥାଏ ଏଇ କାଶତଣ୍ଡି ଫୁଲ ଗୁଡ଼ିକ। ଆମର ଏଇ ସୋଲରୀ ପାହାଡ଼ର ପାଦଦେଶରେ ବହୁତ ସୁନ୍ଦର ସୁନ୍ଦର କାଶତଣ୍ଡି ମାନେ ପରିବେଶକୁ ବହୁତ ସୁନ୍ଦର କରିଦେଉଛି। ନ୍ୟାଚୁରାଲ ଜିନିଷଟା, ମାନେ ପ୍ରକୃତି ପ୍ରେମୀମାନେ ଏଥିପାଇଁ ବହୁତ ସୁନ୍ଦର ସୁନ୍ଦର କାବ୍ୟ କବିତା ଲେଖିଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁଲୁସୁଲିଆ ପବନରେ ବଢ଼ିଆ ଦେଖାଯାଉଛି। ଆମର ସୋଲରୀ ପାହାଡ଼ଟି ବି ବହୁତ ମନୋରମ କରିଦେଉଛି। ଇଏ ତ ପୁରା ସନ୍ଧ୍ୟା ସମୟର ଦୃଶ୍ୟ, ମାନେ ଅସ୍ତଗାମୀ ସୂର୍ଯ୍ୟଙ୍କର ଆଲୋକରେ ଏଇ ଭିଡ଼ିଓଟା ସୁଟ୍ କରାଯାଇଛି। ତାପରେ ଏଇଟା ଆମର ନାଚୁଣୀଠୁ ବାଲୁଗାଁ ଭିତରେ, ବ୍ରହ୍ମପୁର ରୋଡ଼ ଭିତରେ 16 ନମ୍ବର ଜାତୀୟ ରାଜପଥର କରେ କରେ ଏଇ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଟିକେ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. Bye bye, take care.